ହାଇ ଫ୍ରେଣ୍ଡସ୍, ମୁଁ ଚାଷୀ ଭାଇ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୀତମ ଫାର୍ମିଂ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ କଲରା ଗଛ ଯେଉଁ ଲଗେଇଛନ୍ତି, ନୂତନ ଷ୍ଟାଇଲରେ କଲରା ଗଛ କୋଡ଼ିବେ। ଯଦି ବି କଲରା ଗଛ କୋଡ଼ି ନ ପାରୁଛନ୍ତି ଆଉ କଲରା ଗଛ ଯଦି ଘାସ ହେଇଛି, କେମିତି ଆପଣମାନେ ଇଜି ୱେରେ କଲରା ଗଛରୁ ଘାସ ବାଛିବେ, ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିବି। ଚାଲନ୍ତୁ, ବର୍ତ୍ତମାନ ଯେଉଁ କଲରା ଗଛର ଯେଉଁ ମାଲ ଅଛି, ମାଲକୁ ଫାଷ୍ଟ ହାଣିକି ପୁରା କ୍ଲିୟର କରିଦେବା। ଦେନ୍ ତାପରେ ଘାସ କେମିତି ମୁଁ ଇଜିଲି ୱେରେ ବାଛୁଛି ଆପଣମାନଙ୍କୁ ଫ୍ରେଣ୍ଡସ୍ କହିବି। ଭିଡ଼ିଓ ଯଦି ଆପଣମାନେ ଫ୍ରେଣ୍ଡସ୍ ନୂଆ ପହଞ୍ଚିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଭିଡ଼ିଓ ବନାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ଯେଉଁ କଲରା ଗଛ ଲାଗିଛି, କଲରା ଗଛକୁ ବର୍ତ୍ତମାନ କୋଡ଼ା କଷା କରିକି ଘାସ କେମିତି ପୁରା ଇଜି ୱେରେ ବାଛିବା, ଚାଲନ୍ତୁ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଘାସ ଉଠୁଛି, ଗଛ କମ୍ ଘାସ ଅଧିକା। ଚାଲନ୍ତୁ ଫାଷ୍ଟ ତାକୁ ହାଣିଦେବା। ଦେନ୍ ହାଣି ସାରିଲା ପରେ ଘାସ ବାଛିବା ପାଇଁ ବନ୍ଦୋବସ୍ତ କରିବା।
ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କର ଆପଣଙ୍କ ଯେଉଁ ଘାସ ଫ୍ରେଣ୍ଡସ୍ ଅଛି, ଫାଷ୍ଟ ଆପଣମାନେ ଏଇଟା ହାଣିବେ, କାହିଁକିନା ଫ୍ରେଣ୍ଡସ୍, ନ ହାଣିଲେ ଆପଣଙ୍କର ଘାସ ଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟାଇପ୍ର ସବୁ ବାଛି।
ହଁ, ପୋକ ଜଗିଦେଲେ ଗଲା। ହଁ।
ଆରି ଭିତରେ ଯୋଉ ଜରି ଅଛି ବେଡ୍ରେ ପୁରା ପଟି ନୂଆ ବେଡ୍ରେ।
ହଁ, ଏ ମୁନା, କ୍ୟାମେରା ଟିକେ ଚେଞ୍ଜ ବୁଲେଇଦେଲୁ ଟିକେ ଆସିକି।
ଏ ବସ୍ତାକୁ ହଟେଇ ଦଉଛି।
ଆଁ?
ବସ୍ତାକୁ ହଟେଇ ଦଉଛି।
ନା, କ୍ୟାମେରାଟା ଏଠିକି ନିଅ, ମୁଁ ସିଧା ନିଅ।
ଏଇଠି ହବ, ଦେଖିଲୁ ହବ।
ମୋବାଇଲ ଦେଖ, ଠିକ୍ ରହିଲେ ତ କ୍ୟାମେରା ଠିକ୍ ଦେଖ।
ହୁଁ, ତୁ ଯେମିତିଆ କରିଦେଇଥିଲୁ ସେ ଟମାଟୋ ଉପରକୁ ଅନେଇଛି।
ପଡ଼ିଯାଇଥିବ।
ହଉ।
କାଢ଼ିଦେ ପୁଳେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋ କଲରା ଗଛ କାମ ବର୍ତ୍ତମାନ କ୍ଲିଅର୍ ହେଇଯାଇଛି। ଯେମିତି କଲରା ଗଛ ମୂଳେ ଆମର ଜୈବିକ ଖତ, ଯେଉଁଟାକି ଆମର କମ୍ପୋଷ୍ଟ ଦିଆଯାଇଛି, ଘାସ ସବୁ ବଛା ହେଇଯାଇଛି। ତାପରେ ଗଛର ଷଣ୍ଢା, ଯେଉଁଟାକି ଗଛର ଉପର ମୁହଁ, ସିଏ ବର୍ତ୍ତମାନ ସବୁ ଆମର ନେଟ୍କୁ ଦିଆଯାଇଯାଇଛି। ବର୍ତ୍ତମାନ ସାର ଦିଆହେଇ ତା ଉପରେ ପାଣି ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଅର୍ଗାନିକ୍ ବର୍ତ୍ତମାନ ଏଠି କଲରା ଫଳିଆ ଯାଉଛି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଗଛ ଗୁଡ଼ା କେଉଁ ଟାଇପ୍ର ହୃଷ୍ଟପୁଷ୍ଟ ଆଉ ପୁରା ବ୍ଲାକ୍ କଲର୍ର ଗଛ ଫ୍ରେଣ୍ଡସ୍ ରହିଛି। ଦେଖନ୍ତୁ, ପ୍ରତ୍ୟେକ ଧାଡ଼ିରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ପଶିକି ଦେଖାଉଛି। ଦେଖନ୍ତୁ କଲରା ଗଛ ଗୁଡ଼ାକ କେଉଁ ଟାଇପ୍ର ସୁନ୍ଦର ଦେଖାଯାଉଛି। ଆଉ ଅର୍ଗାନିକ୍ ଫାର୍ମିଂଟା ଫ୍ରେଣ୍ଡସ୍, ଫାର୍ମିଂ କରିବା ଯେତିକି କଷ୍ଟ ସେତିକି ମଧ୍ୟ ଲାଭଦାୟକ, ଆଉ ସେତିକି ମଧ୍ୟ ଆପଣଙ୍କର ମନକୁ ମଧ୍ୟ ବହୁତ ଖୁସି ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଗଛ ମଧ୍ୟ ଫ୍ରେଣ୍ଡସ୍ ଲଗାଯାଇଛି। ଆଉ ପ୍ରତି ଲାଇନ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି, ଗଛ ଗୁଡ଼ା ଗୋଟାଏ ବି ମାଡ଼ ଖାଇନାହିଁ। କେଉଁ କମ୍ପାନୀର ମଞ୍ଜି ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, କିଷାନ କମ୍ପାନୀ। କିଷାନ ହେଉଛି ଆମର ସାଥୀ। କିଷାନ କମ୍ପାନୀର ମଞ୍ଜି ମଧ୍ୟ ଫ୍ରେଣ୍ଡସ୍ ୟୁଜ୍ କରିବାଟା ବେଟର୍ ରହୁଛି। ଦେଖନ୍ତୁ, ପ୍ରତି ସିଆରରେ ବା ପ୍ରତି ଲାଇନ୍ରେ ଫ୍ରେଣ୍ଡସ୍ ଗଛ ଗୁଡ଼ା ଭଲ ବଢ଼ିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ସହିତ ସାର ଦେଇସାରିଲା ପରେ ଗଛ ଗୁଡ଼ା ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୋ ମନ ଫ୍ରେଣ୍ଡସ୍ ଯେତିକି କାମ କରିବାକୁ ଇଣ୍ଟରେଷ୍ଟ ନୁହେଁ, ସେତିକି ଫ୍ରେଣ୍ଡସ୍ ଗଛ ଦେଖି ସାରିଲା ପରେ ଯେଉଁ ଖୁସିଟା ଫ୍ରେଣ୍ଡସ୍ ବହୁତ ଲାଗୁଛି। ମୋର ସବୁକିଛି କାମ କ୍ଲିୟର ହେଇଛି, ଖୁସି ଲାଗୁଛି ଫ୍ରେଣ୍ଡ, ବହୁତ ଖୁସି ଲାଗୁଛି। କାହିଁକିନା ଫ୍ରେଣ୍ଡସ୍, ଗୋଟେ ଗଛକୁ ଛୋଟରୁ ବଡ଼ କରିବା, ତା ସହିତ ଫଳ ଆସିବା ପର୍ଯ୍ୟନ୍ତ ବହୁତ ଆମର ସେଥିରେ ସ୍ମୃତି ଯୋଡ଼ି ହେଇଥାଏ। ଯେଉଁ ଟାଇପ୍ର କି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋ ଗଛଟା କେମିତି ପୁରା ଘନ ପୁରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। କେମିତି ଫ୍ରେଣ୍ଡସ୍ ଆପଣମାନେ ଇମାଜିନ୍ ମଧ୍ୟ କରିପାରିବେନି କେମିତି ଲାଗୁଛି। ଆପଣମାନେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଗଛ ଲଗେଇଲେ ଆଉ ଗଛର କେୟାର ନେବେ, ଏଡ଼ିକି ଟିକେରୁ ଏଡ଼ ବଡ଼ କରିବା ପର୍ଯ୍ୟନ୍ତ ଯେଉଁ ଖୁସି ଲାଗେ ଫ୍ରେଣ୍ଡସ୍, ଆଉ କେଉଁଥିରେ ଫ୍ରେଣ୍ଡସ୍ ନାହିଁ। ଆପଣମାନେ ମଣିଷ ଛୁଆ ଯେମିତି ପାଳନ କରୁଛନ୍ତି ଗଛମାନଙ୍କୁ, ସେଇଟା ଯଦି ଲାଳନ ପାଳନ କରିବେ, ତାହେଲେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଆପଣମାନେ ଲାଭଦାୟକ ହେବେ ଆଉ ଆପଣଙ୍କର ନେଚର୍କୁ ବେଷ୍ଟ ରହିବ। ଆଉ ଅର୍ଗାନିକ୍ ଫାର୍ମିଂରେ ଆପଣମାନେ ଯେମିତି ରାସାୟନିକ ପଦ୍ଧତିରେ ଫସଲ କରୁଛନ୍ତି, ଯେମିତି ବେଷ୍ଟ ପାଉନାହାନ୍ତି, କିନ୍ତୁ ଅର୍ଗାନିକ୍ ଫାର୍ମିଂରେ ଫ୍ରେଣ୍ଡସ୍ ଆପଣମାନେ ବେଷ୍ଟ ପାଇବେ। ତା ସହିତ ଜିନିଷ ମଧ୍ୟ ଆପଣଙ୍କର କ୍ୱାଲିଟି ରହିବ ଆଉ ଚିକଣ ମଧ୍ୟ ରହିବ। ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟିକୁ ସମାପ୍ତ କରୁଛି। ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ତା ସହିତ ବାଇଗଣ ଗଛର କେମିତି ମୁଁ ଫ୍ରେଣ୍ଡସ୍ କେୟାର ନେଉଛି ଅର୍ଗାନିକ୍ ପଦ୍ଧତିରେ, ଆପଣମାନଙ୍କୁ ମଧ୍ୟ ଫ୍ରେଣ୍ଡସ୍ ଦେଖେଇବି। ଦେଖନ୍ତୁ, ମୋର 3 ଗୁଣ୍ଠ 4 ଗୁଣ୍ଠ ବିଲରେ ବର୍ତ୍ତମାନ ବାଇଗଣ ଲାଗିଛି। ତା ସହିତ ପଛ ବଡ଼ ଫିଲ୍ଡ ବର୍ତ୍ତମାନ ମୋର କାଲି ହଳ ହେଇକି ପୁରା କ୍ଲିୟର ହେଇଯାଇଛି। ସେଠି ମଧ୍ୟ ଫ୍ରେଣ୍ଡସ୍ ଖତ ଫତ ପକେଇକି ରେଡ଼ି କରିକି ତାକୁ ବର୍ତ୍ତମାନ ଭେଣ୍ଡି ଗଛ।